ଅପ୍ରଶିକ୍ଷଣ ଜେଆରସି ପରାମର୍ଶଦାତାଙ୍କ ସକାଶେ 3 ଦିନିଆ ତାଲିମ କାର୍ଯ୍ୟକ୍ରମ ଉଦଯାପିତ। ଗଜପତି ଜିଲ୍ଲା ଅପ୍ରଶିକ୍ଷିତ ଜୁନିୟର ରେଡ୍କ୍ରସ୍ ପରାମର୍ଶଦାତାଙ୍କ 3 ଦିନିଆ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡ଼ା ସ୍ଥିତ ଟାଗୋର ମେମୋରିଆଲ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି ଶିବିରରେ 60ରୁ ଉର୍ଦ୍ଧ୍ୱ ଅପ୍ରଶିକ୍ଷିତ ଜେଆରସି ପରାମର୍ଶଦାତାମାନେ ଯୋଗ ଦେଇଥିଲେ। ଏହି ଶିବିରରେ ସଡ଼କ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା, ପ୍ରାଥମିକ ଚିକିତ୍ସା, ରକ୍ତଦାନ, ବିଦ୍ୟାଳୟ ସୁରକ୍ଷା, ସ୍ୱଚ୍ଛ ଭାରତ, ଯୋଗ, ଜଳବାୟୁ ପରିବର୍ତ୍ତନ ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜନସଚେତନତା ପାଇଁ ଏକ ଶୋଭାଯାତ୍ରା ବାହାରି ଉପଲଡ଼ା ଗ୍ରାମରୁ 7 ମାଇଲ ଛକ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ଜେଆରସି ସମ୍ପାଦକ ସିଦ୍ଧାର୍ଥ ଶଙ୍କର ପାଠୀ, ଯୁଗ୍ମ ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁଙ୍କ ସମେତ 12 ଜଣ ପ୍ରଶିକ୍ଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଟାଗୋର ମେମୋରିଆଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ବୃନ୍ଦାବନ ରାଓ, ୱାଇ ଧର୍ମାରାଓଙ୍କ ସମେତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
Assistant teacher of ଉନ୍ନତ ଉଚ୍ଚ ବିଦ୍ୟାଳୟ ଗଙ୍ଗାବାଡ଼। 60 ମେମ୍ବର୍ସ ଯେଉଁ ଅନଟ୍ରେନିଂ ଦ କାଉନସିଲର ମାନଙ୍କ ଯେଉଁ ଟ୍ରେନିଂ ଥିଲା ଉପଲାଡ଼ା ସ୍କୁଲରେ, ସେଥିରେ ଆମେ ବହୁତ କିଛି ଜିନିଷ ଏଇ 3 ଦିନ ଭିତରେ ଶିଖିଥିଲୁ। ଫୋରମୋଷ୍ଟ ଥିଲା the history of the JRC. Actually JRC କ'ଣ ପାଇଁ ଆମକୁ ଦରକାର, ସେସବୁ ଆମେ ଶିଖିଲୁ। ଆଉ ଥିଲା ଆମର ଫାର୍ଷ୍ଟ ଏଡ଼୍, ଯାହାକି ଆମର ନିତାନ୍ତ ଆବଶ୍ୟକ, ଷ୍ଟୁଡେଣ୍ଟମାନଙ୍କୁ ଆମେ ଶିଖେଇବାକୁ ସେଇଟା ପଡ଼ିବ, ଯେଉଁଟାକି ଆମେ ଏଠି ଶିଖେଇଲୁ। ଆରପି ମାନେ ଆମକୁ ବହୁତ ସୁଚାରୁ ରୂପରେ ସେଇଟା ଆମକୁ ଶିଖେଇଛନ୍ତି। ଆଉ ତା ସହିତ school management, school safety, fire and safety ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ ଡିଜିଜେସ୍, ତାକୁ କେମିତି ଆମେ ସବୁ ପିଲାଙ୍କ ଲେଭେଲରେ ଆମେ କେମିତି ଆୱାରନେସ୍ କରିବୁ ଆଉ ପିଲାମାନଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ଓ ବିଶ୍ୱ ବନ୍ଧୁତାର ବାର୍ତ୍ତା ଆମେ ତାକୁ ପହଞ୍ଚାଇ ପାରିବୁ। ଏଜ୍ ଏ ଜୁନିୟର କାଉନସିଲର, ଏଇଟା ଏଜ୍ ଏ କାଉନସିଲର ଆମର ଗୋଟେ ବହୁତ ବଡ଼ କର୍ତ୍ତବ୍ୟ ରହୁଛି ଯେ ପିଲାମାନଙ୍କୁ ମଧ୍ୟ ଆମେ ସ୍ୱାସ୍ଥ୍ୟ ସେବା, ବିଶ୍ୱ ବନ୍ଧୁତାର ବାର୍ତ୍ତା କେମିତି ତାଙ୍କୁ ଶିଖେଇ ପାରିବୁ। ତା ସହିତ ସେମାନଙ୍କୁ ବିଦ୍ୟାଳୟ ସ୍ତରରେ ସ୍କୁଲକୁ କେମିତି ନିଟ୍ ଆଉ କ୍ଲିନ୍ ରଖାଯିବ ଆଉ ବିଭିନ୍ନ ପ୍ରକାର ସ୍କୁଲ ମ୍ୟାନେଜମେଣ୍ଟ କେମିତି କରାଯିବ। ଏଜ୍ ଆମେ କେବଳ ଟିଚର ହେଇକି 10ଟା 4ଟା ମାନେ ସେ ମନୋବୃତ୍ତି ରଖିବୁ ନାହିଁ। ଆମେ ଗୋଟେ ନିସ୍ୱାର୍ଥପର ମନୋଭାବ ହେଇକି କେମିତି ଗୋଟେ ଆଗାମୀ ସମାଜକୁ ଆମେ ଆଦର୍ଶ ହେଇ ଗଢ଼ିପାରିବୁ, ସେଇଟା ଆମେ ଏଇଠି ଶିଖିଲୁ। ଆରପି ମାନେ ବହୁତ ସୁଦକ୍ଷ ଭାବରେ ଆଉ ସୁଶୀଳ ଭାବରେ ଆମକୁ, skillful RPs we have in Gajapati district, that what we learn today is, and many more things ଆମେ ଏଇଠି ଶିଖିଛୁ। ପ୍ରଥମ କଥା ପେସେନ୍ସ ରଖିବା ଦରକାର। ଯେମିତିକି ଆମେ ଏବେ ଆମର ଗଜପତିର ବହୁତ ଆରପି ସାର୍ ମାନେ ଯାଇକି ଷ୍ଟେଟ୍ ଲେଭେଲରେ ବହୁତ ପୁରସ୍କାର ବି ପାଇକି ଆସିଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ଇନ୍ସପିରେସନ୍ ହେବ। ନିଶ୍ଚିତ ଭାବରେ ଆମେ ଏହାକୁ ଆମ ସ୍କୁଲ ଲେଭେଲରେ ଇମ୍ପ୍ଲିମେଣ୍ଟେସନ୍ କରିବୁ ବୋଲି ଆମେ ପ୍ରତିଜ୍ଞାବଦ୍ଧ ଅଛୁ।
ଆମର Indian Red Cross Odisha State Branch ତରଫରୁ ଗଜପତି ଜିଲ୍ଲାରେ State Level Untrained Counsellor Training Camp ଦୀର୍ଘ 3 ଦିନ ଧରି ଟିଏମ୍ ହାଇସ୍କୁଲ ଉପଲଡ଼ା, ଗୋସାଣୀ ବ୍ଲକରେ ଅନୁଷ୍ଠିତ ହେଲା। ପ୍ରାୟ ଆମ ଜିଲ୍ଲାରୁ 60 ଜଣ କାଉନସିଲର ଏଠାରେ ଟ୍ରେନିଂ ନେଲେ, ଯେଉଁମାନେ କି ସେମାନେ ଏଠାରୁ ଗଲା ପରେ ବିଦ୍ୟାଳୟ ସ୍ତରରେ ସେମାନେ କିଭଳି ଭାବରେ ବିଦ୍ୟାଳୟରେ ୟୁନିଟ୍ ଖୋଲିବେ, ବିଦ୍ୟାଳୟ ସ୍ତରରେ, ଗ୍ରାଉଣ୍ଡ ସ୍ତରରେ ସେମାନେ ଜେଆରସିକୁ ଆକ୍ଟିଭ କରିବେ, ଜେଆରସିର ଯାହା ଯାହା ଟ୍ରେନିଂ ଏଠାରେ ଦିଆଗଲା, ଯେମିତି ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ କୁହନ୍ତୁ, ପ୍ରାଥମିକ ଚିକିତ୍ସା କୁହନ୍ତୁ ବା ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ କଥା କୁହନ୍ତୁ, ବ୍ଲଡ଼ ଡୋନେସନ୍ କଥା କୁହନ୍ତୁ ବା ଆପଣଙ୍କର ଫାଷ୍ଟ ଏଡ଼୍ କଥା କୁହନ୍ତୁ, ଏ ସବୁ ବିଷୟରେ ଆମର ଦକ୍ଷ ଆରପି ମାନେ ଆଜି ଟ୍ରେନିଂ ଦେଲେ। ସେମାନେ ଯାଇ ବିଦ୍ୟାଳୟ ସ୍ତରରେ କିଭଳି ଭାବରେ ଏହାକୁ ଇମ୍ପ୍ଲିମେଣ୍ଟ କରିବେ, ଆଜିର ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାର୍। ଜିଲ୍ଲାରେ 60 ଜଣ କାଉନସିଲର ବା 60 ଜଣ ପରାମର୍ଶଦାତା ଏଠାରେ ଟ୍ରେନିଂ ନେଇଥିଲେ। ଦୀର୍ଘ 3 ଦିନ ଧରି ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ନିର୍ଦ୍ଦେଶ କ୍ରମେ ଏ ଟ୍ରେନିଂଟି ଆୟୋଜିତ ହୋଇଥିଲା। ଏ ଟ୍ରେନିଂରେ ସେମାନେ 28 ତାରିଖ, 29 ତାରିଖ ଏବଂ 30 ତାରିଖ ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ଏଠାରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା।
Rampolu, District Science Supervisor from District Education Office, Gajapati. ଆଜି ସ୍ଥାନୀୟ ଟିଏମ୍ ହାଇସ୍କୁଲ ଉପଲଡ଼ାରେ 3 ଦିନ ଧରି, ମାନେ 29/3/2025ରୁ 31/3/2025 ଯାଏଁ ଆମର ଜୁନିୟର ରେଡ୍ କ୍ରସ୍ ଅନଟ୍ରେନ୍ଡ କାଉନସିଲର ମାନଙ୍କର 3 ଦିନିଆ ଟ୍ରେନିଂ କ୍ୟାମ୍ପ ଗୋଟେ ହେଇଥିଲା। ସେ ଟ୍ରେନିଂ ପାଇଁ ମୁଁ ଆଜି ଭ୍ୟାଲିଡେଟରୀ ଫଙ୍କସନ୍ ଥିଲା। ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଆଜି ଏହି ଭ୍ୟାଲିଡେଟରୀ ଫଙ୍କସନ୍କୁ ମୁଁ ଉପସ୍ଥିତ ଥିଲି। ଆଜି ମୁଁ ଦେଖିଲି ଏଇ 3 ଦିନିଆ ପ୍ରୋଗ୍ରାମ୍ ସକ୍ସେସ୍ ହେଇଛି। ଟୋଟାଲ୍ ଆମର 60 ଜଣ ପାର୍ଟିସିପେଣ୍ଟ ସେଠି ଟ୍ରେନିଂ ନେଇଛନ୍ତି। ଅନଟ୍ରେନ୍ଡ ଜୁନିୟର ରେଡ୍ କ୍ରସ୍ କାଉନସିଲର ମାନେ ଟ୍ରେନିଂ ନେଇଛନ୍ତି। ଆଠ ଜଣ ଆରପି ରିସୋର୍ସ ପର୍ସନ୍ ଥିଲେ, ସେମାନେ ଷ୍ଟେଟ୍ ଲେଭେଲରୁ ଟ୍ରେନିଂ ନେଇକି ଆସିଛନ୍ତି। ଏହି 60 ଜଣଙ୍କୁ ଟ୍ରେନିଂ ପ୍ରଶିକ୍ଷଣ ଦେଇଛନ୍ତି, ଟ୍ରେନିଂ କରାଇଛନ୍ତି। ସେମାନେ ତାଙ୍କ ତାଙ୍କ ନିଜ ନିଜ ସ୍କୁଲ ଯାଇକି ସେଠି ଜୁନିୟର ରେଡ୍ କ୍ରସ୍ ଟିମ୍ ଖୋଲିବେ। ତାହିଁରେ ବିଭିନ୍ନ ପ୍ରକାର ଅଛି ତାଙ୍କର ସିଲେବସ୍ ପଢ଼େଇଛନ୍ତି, ମାନେ ଶିଖିଛନ୍ତି ମାନେ ହେଲ୍ଥ, ଫ୍ରେଣ୍ଡସିପ୍ ଏବଂ ଆମର ଫାର୍ଷ୍ଟ ଏଡ଼୍ ଟ୍ରିଟମେଣ୍ଟ କେମିତି କରିବେ, ତାପରେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏମର୍ଜେନ୍ସିରେ କେମିତି ସହଯୋଗ କରିବା, ମାନେ ଏସବୁ ଏ ଟ୍ରେନିଂ ଦିଆଯାଇଛି। ଏବେ ବର୍ତ୍ତମାନ ଆମର ଗଜପତି ଜିଲ୍ଲାରେ ବିଭିନ୍ନ ସ୍କୁଲ ସ୍ତରରେ ଏହା ଇମ୍ପ୍ଲିମେଣ୍ଟ କରାଯିବ। ଧନ୍ୟବାଦ।